ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ Odisha related most important GK ଆପଣଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ବି OSSSC, OSSC, ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲେକ୍ଚର ରହିବ। ତେଣୁ ଆପଣମାନେ ଯଦି ଓଡ଼ିଶା ପାଇଁ ପ୍ରିପାରେସନ୍ ହେଉଛନ୍ତି, ଓଡ଼ିଶାର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟା ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଥରକରେ ବି ମନେ ନ ରହୁଛି, ତାହେଲେ ଦୁଇଥର ତିନିଥର ମଧ୍ୟ ଦେଖନ୍ତୁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ତେଣୁ ଆପଣମାନଙ୍କ ପାଇଁ ଏଇ ଲେକ୍ଚରଟି ମୁଁ ନେଇ ଆସିଛି। ତେଣୁ ଧ୍ୟାନର ସହ ଲେକ୍ଚରଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା'ର ଅପଡ଼େଟ୍ ପାଇପାରିବେ। ତାପରେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଗୋଟିଏ ଗୋଟିଏ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ମଧ୍ୟ ଏଇସବୁ ଟପିକ୍ ଯେଉଁଗୁଡ଼ା ଡିସ୍କସନ୍ ହେଉଛି, ସେଇ ଟପିକ୍ ବାବଦରେ ସେମାନେ ସବୁ ଜାଣିପାରିବେ ଏବଂ ସବୁ ପିଲାମାନେ ଯେଉଁ ଫ୍ରି ଏଜୁକେସନ୍ର ଫାଇଦା ମଧ୍ୟ ନେଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଗୋଟିଏ ଗୋଟିଏ ହେଲ୍ପ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଗବାନ ହେଲ୍ପ କରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ଆନାଲିସିସ୍ କରିକି ମଧ୍ୟ ଦେଖିପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ନା, the total number of district in Odisha. ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି? ସମସ୍ତେ ଜାଣିଥିବେ, 30ଟା ଡିଷ୍ଟ୍ରିକ୍ଟ ଅଛି। ତାପରେ second question, total number of Lok Sabha seat in Odisha. ଓଡ଼ିଶାରେ କେତେଟା ଲୋକସଭା ସିଟ୍ ଅଛି? 52, 51, 21, ନନ୍ ଅଫ୍ this. କେତେଟା ନା 21ଟା ସିଟ୍ ରହିଛି। ତାପରେ next question, what is the official language of Odisha state? ଓଡ଼ିଶାର official language Odia. Next question, what is the literacy rate of Odisha? ଓଡ଼ିଶାର ଲିଟରେସି ରେଟ୍ କେତେ ଅଛି ବର୍ତ୍ତମାନ? ଏଇଟା ମନେ ରଖିବେ, 73.45%। What is the Odisha area rank in India? ଇଣ୍ଡିଆରେ ଓଡ଼ିଶା କେତେ ନମ୍ବର ଏରିଆ ର୍ୟାଙ୍କ ଭିତରେ ଅଛି ନା ନାଇନ୍ଥ ଏରିଆ ର୍ୟାଙ୍କ ଭିତରେ ଅଛି, 9 ନମ୍ବର। ଇଣ୍ଡିଆରେ 9 ନମ୍ବର ର୍ୟାଙ୍କରେ ଅଛି କିଏ ନା ଓଡ଼ିଶା। What is the Odisha population rank in India? ଇଣ୍ଡିଆରେ ପପୁଲେସନ୍ ର୍ୟାଙ୍କର ଓଡ଼ିଶା କେତେ ନମ୍ବର ଅଛି ନା 11 ନମ୍ବର। ଏରିଆ ଅନୁସାରେ ଅଛି 9 ନମ୍ବରରେ, ଆଉ ପପୁଲେସନ୍ ଅନୁସାରେ ଅଛି 11 ନମ୍ବରରେ। Who is the current Chief Minister of Odisha? Naveen Patnaik. Who is the current governor of Odisha? ନା ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ? ଅଛନ୍ତି କିଏ ନା ଗଣେଶ ଲାଲ। କିନ୍ତୁ ଅପସନ୍ ଗଣେଶ ଲାଲ ନାହିଁ, ତେଣୁ none of these ହେବ answer. Who is the Odisha state animal? Odisha state animal କେଉଁଟା ନା ସମ୍ବର ହେଉଛି ଓଡ଼ିଶାର state animal. Which is the Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁଟା କୁହାଯିବ ନା Indian fig tree. Next question, which is the Odisha state flower? State flower କହିଲେ ଆମେ ଅଶୋକକୁ ବୁଝିବା। ତାହେଲେ which is the Odisha state bird? Odisha state bird କେଉଁଟା ନା blue jay. Total number of dam in Odisha. ଓଡ଼ିଶାରେ କେତେ ଟୋଟାଲ ଡ୍ୟାମ୍ ଅଛି ନା ଟୋଟାଲ ଅଛି 7ଟି dam. On which river is the Hirakud dam built? Hirakud dam କେଉଁ ରିଭର ଉପରେ ହେଇଛି ନା Mahanadi river. On which river is the Mandira dam built? Mandira dam କେଉଁଠି ବିଲ୍ଡ ହେଇଛି ନା Shankha river, Shankha river. On which river is the Patura dam built? Patura dam କେଉଁଠି ହେଇଛି ନା Jankh river. Patura dam is situated କେଉଁଠି ସିଚୁଏଟେଡ୍ ହେଇଛି ନା ନୂଆପଡ଼ା, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପଟୁରା ଡ୍ୟାମ୍ ଅଛି। ହୀରାକୁଦ ଡ୍ୟାମ୍ ସିଚୁଏଟେଡ୍ କେଉଁଠି ହେଇଛି? ହୀରାକୁଦ ଡ୍ୟାମ୍ ହେଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। Total number of national park in Odisha. ଓଡ଼ିଶାରେ କେତେଟା ଟୋଟାଲ ନ୍ୟାସନାଲ୍ ପାର୍କ ଅଛି ନା 2ଟି national park. Total number of wildlife sanctuary in Odisha. ଓଡ଼ିଶାରେ କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ନା 19ଟି wildlife sanctuary. The Baisipali wildlife sanctuary located at କେଉଁଠି ଅଛି ବୈଶାଳୀପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ। The Baishalipali wildlife sanctuary is located at କେଉଁଠି ନା Nayagarh. The Bhitarkanika national park located at Odisha. The Chandaka Dampara Wildlife Sanctuary is located? Chandrakanta ପରାଟା କେଉଁଠି ନା ଭୁବନେଶ୍ୱରରେ ଅଛି ଚନ୍ଦ୍ରକାନ୍ତ ପରା। ଏଇ ଯେ ଏକ୍ଜାମରେ ଆସେ। The Nandankanan National Park located at Bhubaneswar. Nandankanan Park ଜାଣିଥିବେ ଭୁବନେଶ୍ୱରରେ। Who was the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ ନା doctor Harekrushna Mahtab. Who was the third Chief Minister of Odisha? Third Chief Minister କିଏ ନା ବିଜୁ ପଟ୍ଟନାୟକ। Who is the capital of Odisha? ଓଡ଼ିଶାର କ୍ୟାପିଟାଲ କେଉଁଠି ନା ଭୁବନେଶ୍ୱର। What is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କେଉଁଟା ନା ଓଡ଼ିଶୀ ହେଉଛି ଓଡ଼ିଶାର classical dance. What is the former capital of Odisha? ଓଡ଼ିଶାର ଫର୍ମର କ୍ୟାପିଟାଲ କେଉଁଟା ଥିଲା ନା କଟକ ଥିଲା। କଟକରୁ କେବେ ସ୍ଥାନାନ୍ତରିତ ହେଇଥିଲା ଭୁବନେଶ୍ୱର ନା 1948 ମସିହାରେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଥିଲା ଆମର ଓଡ଼ିଶାର capital. Which state is west of Odisha? ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ ଅଛି ନା ଛତିଶଗଡ଼ ଷ୍ଟେଟ୍ ଅଛି ଓଡ଼ିଶାର ୱେଷ୍ଟରେ। Which state of north of Odisha? ନର୍ଥରେ କିଏ ଅଛି ନା ଝାଡ଼ଖଣ୍ଡ ଅଛି। Which state is to be south of Odisha? Odisha ସାଉଥରେ କିଏ ଅଛି ନା ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। Which is the first state to privatize the production and distribution of electricity in India? କେଉଁ ଷ୍ଟେଟ୍ଟା ପ୍ରିଭେନ୍ସନ୍ ଆଉ ପ୍ରଡକ୍ସନ୍ କରୁଛି, ଡିଷ୍ଟ୍ରିବ୍ୟୁସନ୍ କରୁଛି କ'ଣ ନା ଇଲେକ୍ଟ୍ରିସିଟି ଇନ୍, ସେ ହେଉଛି କେଉଁଟା ନା ଓଡ଼ିଶା ହେଲା answer. Which state is the north east of Odisha? Odisha north east କିଏ ଅଛି ନା ୱେଷ୍ଟ ବେଙ୍ଗଲ ଅଛି। Which Indian state is known as soul of India? India soul of କିଏ କାହାକୁ କୁହାଯାଏ ନା ଓଡ଼ିଶାକୁ କୁହାଯାଏ soul of India. What is the area of Odisha? ଓଡ଼ିଶାର ଏରିଆ କେତେ ନା 60,160 square metre. What are the population of Odisha according to 2011 census? 2011 number census ଅନୁସାରେ ଓଡ଼ିଶାର କେତେ ଜନସଂଖ୍ୟା ଅଛନ୍ତି? 4,19,47,358। Which is the following district of Odisha is known as granary of Odisha? ଓଡ଼ିଶାର ଗ୍ରାନାରୀ କୋଉଟା କୁହାଯାଏ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟଟା କୁହାଯାଏ ଓଡ଼ିଶାର granary. Which of the following place is popularly of world known rookery of olive ridley sea turtle? ଯେଉଁଟାକି ଗହିରମଥା ବିଚ୍। ଆପଣମାନଙ୍କ ପାଇଁ ଏଇସବୁ ଇମ୍ପୋର୍ଟାଣ୍ଟ ଜିକେ ଥିଲା, ଯେଉଁ 40ଟା ଜିକେ ମୁଁ ଆଜି ଆପଣଙ୍କ ପାଇଁ ଡିସ୍କସନ୍ କରିଦେଲି। ଯଦି ଆପଣମାନେ ଏଇରକମ ଲେକ୍ଚର ଚାହୁଁଛନ୍ତି, ଏଇରକମ କ୍ୱେଶ୍ଚନ୍ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଏଇରକମ କରେଣ୍ଟ ଆଫେୟାର ନେଇ ଆସିବୁ। ଆଉ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ଯଦି ଆପଣମାନେ ଚାହୁଁଛନ୍ତି ଲେକ୍ଚର, ତାହେଲେ ଗୋଟିଏ ଗୋଟିଏ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।